ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଇଏ ଆମର ମାର୍କେଟିଂ କରିକି ନେଇକି ପଳେଇ ଆସିଲେଣି। କ'ଣ ଆଣିଛ?
ଚିକେନ, ପନିର ତର ଧନିଆ ପତ୍ର।
ତ ଚିକେନ୍ ହେରିକା ସବୁ ଚାଲି ଆସିଲା, ବର୍ତ୍ତମାନ ରୋଷେଇ ହେବ। ତ ବର୍ତ୍ତମାନ ମୁଁ ରୋଷେଇ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରୁଛି ଆଜି। ତ ଏଠି ପନିର ତରକାରୀ ବସେଇଛି। ଏଠି ପନିର ହେରିକା ସବୁ ଛାଙ୍କିକି ରଖିଛି। ପନିର ଆଉ ପୋଟଳ ଆଳୁକୁ ଛାଙ୍କିକି ରଖିଛି। ଏଇଟା ଏଠି ବସିଛି। ବର୍ତ୍ତମାନ ଆମର ପୋଟଳ ପନିର ହେଇଯାଇଛି, ତାପରେ ହେବ ଚିକେନ୍। ତ ବର୍ତ୍ତମାନ ଆମର ଚିକେନ୍ ପାଇଁ ପିଆଜ କଟା ହେଉଛି। ମୋତେ ପିଆଜ କାଟିତେ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମର ଚିକେନ୍ ରନ୍ଧା ହେବ। ତ ବର୍ତ୍ତମାନ ଏଠି ଆମର ମସଲା କଷା ଚାଲିଛି। ଏଠି ଆମ ତରକାରୀ ହେଇଗଲାଣି। ତାପରେ ମୁଁ ଯାଇକି ଆମ ଛୁଆର ଟିକେ ଚୁଟି କାଟିବି। ବର୍ତ୍ତମାନ ଆଙ୍କର ଆସିକି ପାର୍ସଲଟା ପହଞ୍ଚି ଯାଇଛି। ୟା ଭିତରେ କ'ଣ ଅଛି ସେ ଆସିନେ ଅନବକ୍ସ କରିବେ। ତ ଦେଖିବା ୟା ଭିତରେ କ'ଣ ଅଛି। ତ ସିଏ ଆସିଯାଆନ୍ତୁ, ଆପଣମାନଙ୍କୁ ଦେଖିବି। ତ ବର୍ତ୍ତମାନ କାଳିଆ ଭୁଆଁ ନଣ୍ଡାର ଚୁଟି କାଟା ହେବ। ତ ହେଇ ଟ୍ରିମର୍ ଆଉ ପୁରା କାଟିକି ଉଡ଼େଇଦେମି ତାର। କାଟି ସାରେ ଦେଖିମି କେମିତି କେ ଷ୍ଟାଇଲ୍ କାଟିଛି। କାଟି ସାରେ ଦେଖେଇବି, କାହିଁକିନା ମୁଁ ଜାଣିନି ଯେ କେ ଷ୍ଟାଇଲ୍ର କାଟା ହେବ। ଫାଇନାଲି ଚୁଟି କାଟିଦେଲି। ତ ଦେଖନ୍ତୁ କି ରଙ୍ଗ ଚୁଟି କାଟା ହେଇଛି। ମୋତେ କହିବେ ଏଇଠି ଖାପଛି ନାହିଁ। ତ କେ ରଙ୍ଗ ସବୁ ଚୁଟି, କେ ରଙ୍ଗ ଚୁଟିଟା କାଟା ହେଇଛି, ଭଲ ହେଇଛି କି ନାହିଁ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଇଏ ତାଙ୍କର ଚଢ଼ିଛନ୍ତି ଟେବୁଲ ପକେଇକି, ମାନେ ଜାମୁକୋଳି ତୋଳିବେ ବୋଲି। ତ ଏଠି ବୋଉ ଆଉ ଛୁଆ କିନା ମାନେ ଲୁଗା କ'ଣ ହେଲା, କଣ୍ଟା ଫୁଟିଗଲା। ମାନେ ଜାମୁକୋଳି ତୁଳୁ ତୁଳୁ ହେଲା ଅଘଟଣା ଘଟିଲା, ଅଘଟଣା, କଣ୍ଟା ଫୁଟିଗଲା। ତ ଏଠି ଛୁଆ ହେରିକା ସବୁ ତଳେ ଆମର ବେଡ଼ସିଟ୍ ମେଲେଇଛନ୍ତି ଯେ ଜାମୁକୋଳି ଉପରୁ ଖସିବ, ଏଇ ବେଡ଼ସିଟ୍ ଉପରେ ପଡ଼ିବ। ଆଉ ଇଏ ଆମର ଷ୍ଟୁଲ୍ ପକେଇକି ତା ଉପରେ ଠିଆ ହେଇକି ବାବାଲ ଏ ପାଇବନି। ଏତେ ସବୁ ଯୁଗାଡ଼ ହେଇଛି। ବୋଉ ହେରକା ରେଡି, ବୋଉ ହେରକା ରେଡି, କିନ୍ତୁ ତୋଳିବା ବାଲା ରେଡି ନାହାନ୍ତି। ଦେଖିବା। ହଁ, ଏଇ କୋଳି ଗୁଡ଼ା ଦେଖିପାରୁଥିବେ। ତ ହେଇ ପଡୁଛି, ପଡୁଛି, ଏ ତଳେ ପଡୁଛି, ତଳେ ପଡୁଛି, ତଳେ ପଡୁଛି।
ଏଇ ତଳେ ପଡୁଛି ବା, ତଳେ ପଡୁଛି ସବୁ। ଆହା, ଦେଖି କେତିକି ହେଲା। ଗୋଟେ ଥରକା ଏତିକି ହେଇଛି ମାତ୍ର। ତ ଏଇ ସବୁ କୁଡ଼ଉଛନ୍ତି। ତ ଏଇ ଆମର ଜାମୁକୋଳି। ତ ସବୁ ଲାଗି ପଡ଼ୁଛନ୍ତି ଜାମୁକୋଳି ଖୁଣ୍ଟିବାରେ। ତ ହଇ କେତେ ବଡ଼ ବଡ଼, ମାନେ ବଡ଼ ବଡ଼ ଆଉ ମିଠା ପ୍ରବଳ। ଆଉ ପଡ଼ିଛି ନା? ତ ପୁରା ସମସ୍ତେ ଲାଗି ପଡ଼ୁଛନ୍ତି। ଆଉ ଇଏ ଏବେ ଚଢ଼ୁଛି। ତ ଜାମୁକୋଳି ବିଛେଇତେ ବିଛେଇତେ ପାଇଲେ ଆମ୍ବ ନା। ଦେଖି, ଦେଖା ଦେଖା। ହଁ, ଦେଖା ଏଇଟା। ତ ଆମର ଏବେ ଜାମୁକୋଳି ବିଛା ସରିଗଲା। କେଡ଼େ ବଡ଼ ନଗିଟା ଦେଖନ୍ତୁ। ବଣ ଭିତରେ ପଶି ପୁଷାକି ଜାମୁକୋଳି ଖାଇବା ଆମେ। ଜାମୁକୋଳି ନିଶା ମାତିଛି ଆମକୁ। ତ ଜାମୁକୋଳି ଯେଉଁ ବିଛା ହେଇକି ଆସିଥିଲା, ତାକୁ ଏବେ ଲୁଣ ଲଙ୍କା ଦେଇକି ଜରାଯିବ। ସେତିକି ଥାଉ, ଝାଲ ଲାଗିବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା।
ଜିରା ଲଙ୍କା ମିକ୍ସ।
ତାପରେ ବିଟ୍ ଲୁଣ। ଖରାରେ ଶୁଖାଯିବ ନା? ଖରାରେ ଶୁଖାଯିବ ନା? ଖରା।
ଖରାରେ ଦେଲେ ସେ ଟିକେ ଭଲସେ ଜରିଯିବ।
ସେଇଟା ମୁଣ୍ଡାଟା ପଡ଼ିଗଲା, ଏଇଟା ଉଠେଇ ଦିଅ, ନାଇଁ ଲୁଣ ଲାଗିବ।
ଆଉ ଟିକେ ଗୋଳେଇଦବା।
ବାସ୍, ବାସ୍ନା ମାନେ ଏଇ ଜାମୁକୋଳିଟା ବହୁତ ହି ମାନେ ମିଠା।
ମିଠା ଜାମୁକୋଳି।
ତାହେଲେ ଏଇଟା ଦ୍ୱିପହରେ ଖାଇବା, ଆଉ ଭାତ ଖାଇବାନି? ଆଉ ଭାତ ଖାଇବା ନା?
ଭାତ ଖାଇବା, ଏଟା ଟିକେ ଭାତ ଖାଇସାରି ଖାଇବା। ଖରାରେ ଦେଇଦବା, ଖରାରେ ଦେଇଲା ପରେ ସେ ଇଏ ହେଇଯାଇଥିବ।
ହଉ, ଗୋଳେଇ ଦିଅ।
ଖରାରେ
ତ ବର୍ତ୍ତମାନ ଏଟାକୁ ଖରାରେ ଦିଆହେଲା। ଜାଗା ନାହିଁ ଆମର, ତ ଏଇଠି ରଖିଦେଇଛେ ଖରାରେ। ବସୁ ଅଧଘଣ୍ଟା ପାଖାପାଖି, ତାପରେ ନେଇ ତ ଏଇଠି ଦେଖନ୍ତୁ, ଏମାନେ ଝୁଲୁଛନ୍ତି ଗେର।
ସେ ଜରି।
ଆରେ, ଝୁଲୁଥିଲା, ଉଠିକି ପଳେଇଲା।
ଆଉ ଜଣେ ଅଣ୍ଡା ଦେଇଛି, ସେ ଭିତରେ ଯାଇଛି।
ଯାଇଛି ନା ଅଣ୍ଡା ଦେବା ପାଇଁ?
ଆଉ ସେ ଭିତରେ ଆଉ ଜଣେ ଅଛି, ଆଉ ସେ କୋଣରେ।
ହଁ।
ତ ଫାଇନାଲି ଆମର ଏବେ ଜାମୁକୋଳି ପୁରା ଜରି ଯାଇଛି, ଏବେ ଆମେ ତାକୁ ଖାଇବା।
ତ ବର୍ତ୍ତମାନ ଏଇଠି ବସିକି ଜାମୁକୋଳି ଖିଆ ହଉଛି ନା?
ବଢ଼ିଆ ଲାଗିବ।
ତ ଏଇଠି ଦେଖନ୍ତୁ, ଆମର କେତେ ଜୋରସେ ମେଘ ଆସିଲାଣି, ହାବା ବି ଦଉଛି। ଆମେ ଭାବୁଥିଲୁ ଆମେ ଟିକେ ଏବେ ମାର୍କେଟ ଯିବୁ, ଦେଖିଲା ବେଳକୁ ମେଘ ପୁରା ହଡ଼ପ କରିନେଲା। ଆଉ ତ ବର୍ତ୍ତମାନ ଇଏ ହେଉଛି ସେ ଯେଉଁ ପାର୍ସଲଟା ଆସିଥିଲା, ତାକୁ ଖୋଲିକି ଦେଖିବେ। ଦେଖିପାରୁଛନ୍ତି, ମାନେ ଶୁଣିପାରୁଥିବେ କେତେ ଜୋରସେ ଘଡ଼ଘଡ଼ି ମାରୁଛି।
ମୋର ଆଉ ଗୋଟେ ଜୁତା ଗୁଡ଼ା ମଗେଇଥିଲି ପୁମାର, ଆଉ ସେଇ ଜୁତାଟା ଭଲ ପଡ଼ିଲା ବୋଲି ଶ୍ରେୟା ତାର ଆଉ ଗୋଟେ ପୁମାର ମଗେଇ ଦେଇଛି। ଆଉ ଲାଷ୍ଟିଂ ବହୁତ ନା, ତାକୁ ଖୋଲିକି ଦେଖେଇବି ଆପଣଙ୍କୁ ଏଟା କେମିତି ହେଇଛି।
ଗୋଟେ ଶ୍ରେୟା ତାର ମଗେଇ ଦେଇଛି। ଗୋଟେ ମଗେଇଥିଲି ରେଡ୍ କଲର୍, ଆଉ ଶ୍ରେୟା କହିଲା
ତ ଏଇଟା ହେଲା ତାଙ୍କ ଜୁତା। ମାନେ ଏଇଟା ବହୁତ ହି ଲାଷ୍ଟିଂ କରେ। ତ ସେ ରେଡ୍ ଗୋଟେ ମଗେଇଥିଲେ, ସେ କହିଲେ କି ଯେ ଅଫର୍ ଆସିଲେ ମା ଲୋକେ ଜୋରସେ ଲାଇଟିଂ ହେଉଛି ତ।
ବହୁତ
ବହୁତ ଫ୍ଲେକ୍ସିବୁଲ୍ ଟାଇପ୍ ଆଉ ଲଙ୍ଗ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ବହୁତ ହି। ମାନେ ତାଙ୍କୁ ଏଇ ସୁ ତାଙ୍କୁ ବହୁତ ହି ପସନ୍ଦ।
ମାତ୍ର 4000 ଟଙ୍କା।
ତ
ଅଫର୍ ବେଳକୁ କଟି କଟାକି 1500 1600 ଆଉ। ଏଟା କେତେ ନେଲା? ଏଟା ନେଲା 1500।
1500 କେତେ ଟଙ୍କା ନେଲା ଗୋଟେ।
1519।
1519 ଟଙ୍କା ନେଲା।
ଏଇ ଅଫର୍ ପାଇଁ ଆଉ।
ହଁ, ଅଫର୍ ପାଇଁ ଟିକେ କମିଯାଇଛି ଆଉ।
କେତେ ହେଇଛି ଜୁତାଟା କହ।
ହୁଁ ହୁଁ।
ଆଉ ଗୋଟେ ରେଡ୍ କଲର୍ ମୋର ଆଜି ପିନ୍ଧିଥିଲି, ସେଟା ଅଛି।
ତ ମୁଁ ଭାବୁଥିଲି ଟିକେ ଯିବା ମାର୍କେଟ। ଦେଖନ୍ତୁ କେମିତି ହେଉଛି ବର୍ଷା, ପୁରା ଜୋରଦାରିଆ ବର୍ଷା। ତ ଦେଖିବା 5ଟା 6ଟା ସୁଦ୍ଧା ଛାଡ଼ୁଛି କି ନାହିଁ। ଯଦି ଛାଡ଼ିଗଲା ତ ଯିବା ଆଉ। ତ ବର୍ତ୍ତମାନ ମୁଁ ଜୋମାଟୋରୁ ଅର୍ଡ଼ର କରିଥିଲି ଆମର ଭେଜ୍ ବିରିୟାନୀ ଆଉ ଚାଉମିନ। ଦେଖିବା କ'ଣ କ'ଣ କେମିତି ସବୁ ଆସିଛି। ମୁଁ ଚାଉମିନ ଫୁଲ୍ ଆଉ ବିରିୟାନୀ ହାଫ୍ ଗୋଟେ ଅର୍ଡ଼ର କରିଥିଲି। ତ ସେଥିପାଇଁ ମୋତେ ଗୋଟେ ପନିର ରୋଲଟେ ଗୋଟେ ମାନେ ଫ୍ରି ମିଳିଛି। ତ ଖୁସି ହେଇଗଲି, ଫ୍ରିରେ ପନିର ରୋଲ୍ ପାଇକି ବହୁତ ଖୁସି। ତ ଏବେ ବସିକି ଖାଇଦେବା ଆମେ।